ଜୁନ୍ 21ରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳୁଛି ସାରା ବିଶ୍ୱ। ରାଜ୍ୟର ବିଭିନ୍ନ ଜିଲ୍ଲାର ପଞ୍ଚାୟତମାନଙ୍କରେ ଦେଖିବାକୁ ମିଳିଛି ଏହି ଉତ୍ସବର ଝଲକ। ସେହି ପରିପ୍ରେକ୍ଷୀରେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ପକ୍ଷରୁ ସ୍ଥାନୀୟ କମ୍ୟୁନିଟି ସେଣ୍ଟରରେ ପାଳିତ ହୋଇଯାଇଛି ଅନ୍ତର୍ଜାତୀୟ ଯୋଗ ଦିବସ। ଏହି ସମାରୋହରେ ଯୋଗଗୁରୁ ଗଙ୍ଗାଧର ସାହୁ ଏବଂ ସୁଜାତା ଦାସ ଦେଇଥିଲେ ମିଳିତ ପ୍ରଶିକ୍ଷଣ। ଏହି ଯୋଗ ଶିବିରରେ ରାଜଗାଙ୍ଗପୁରର ପୌରାଧ୍ୟକ୍ଷ Shrimati Madhuri Lugun, councillor Shweta Kumari, Suman Sharma, nodal officer doctor Aishwarya Panigrahi ଓ କାର୍ତ୍ତିକ ମହାରଣାଙ୍କ ସହିତ ଅନ୍ୟ ପୌର କର୍ମଚାରୀ ଏବଂ ବହୁ ସଂଖ୍ୟାରେ ସ୍ଥାନୀୟ ମହିଳା, ପୁରୁଷ ଓ କୁନି କୁନି ପିଲା ଅଂଶଗ୍ରହଣ କରି ଏଠାରେ ଯୋଗାଭ୍ୟାସ କରିଥିଲେ। ପରିଶେଷରେ ପୌରପାଳିକା ପକ୍ଷରୁ ଯୋଗଗୁରୁମାନଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ସେହିପରି ସ୍ଥାନୀୟ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ବିଜେପି ମଣ୍ଡଳ ସଭାପତି ରାଜନ ସୋନିଙ୍କ ପ୍ରଶିକ୍ଷଣରେ ମଧ୍ୟ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଥିବା ଦେଖିବାକୁ ମିଳିଛି।
ଦିବସ ସମ୍ବନ୍ଧରେ ଅବଗତ କରାନ୍ତୁ।
ଆଜି ଅନ୍ତର୍ଜାତୀୟ ଯୋଗ ଦିବସ ଆମେ ପୌର ପରିଷଦ ତରଫରୁ, ରାଜଗାଙ୍ଗପୁର ପୌର ପରିଷଦ ତରଫରୁ ଆମେ ଆୟୋଜନ କରିଥିଲୁ। ଏଥିରେ ସମସ୍ତ କାଉନସିଲର, ଡକ୍ଟର ତନ୍ତ୍ରୀ, ଆମର ଯୋଗଗୁରୁ ଗଙ୍ଗାଧର ସାହୁ, ଆମର ସୁଜାତା ଦାସ, ଆପଣଙ୍କର ଶାନ୍ତି ମ୍ୟାଡ଼ାମ୍, ସମସ୍ତେ ଆମକୁ ଯୋଗ ବିଷୟରେ କହିଲେ ତଥା ଆମକୁ ଶିକ୍ଷା ଦେଲେ। ତେଣୁକରି ତାଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ଯେତିକି ଜଣ ଆମର ଆଜି ପାର୍ଟିସିପେଟ୍ କରିଥିଲେ ଯୋଗରେ, ସେମାନଙ୍କୁ ମୁଁ କହିବି, ପୁରା ସହରବାସୀ, ତା ଛଡ଼ା ସହରବାସୀଙ୍କୁ ବି ମୁଁ କହିବି, ସମସ୍ତେ ପ୍ରତିଦିନ ଯୋଗ କରନ୍ତୁ, ସ୍ୱାସ୍ଥ୍ୟ ଭଲ ରହିବ ଏବଂ ତା ସହିତ ପରିବେଶ ବି ସୁସ୍ଥ ରହିବ। ନିଜକୁ ସୁସ୍ଥ ରଖନ୍ତୁ, ଏତିକି କହିବି। ଧନ୍ୟବାଦ।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।